ବଢିଆ ହେଇଛି।
ଶୋଇ ପଡୁନ। ଏଇଟା ଗୋଟେ କଣ ତ ଆସିଛି ଦେଖ ତମ ଘରୁ।
ଅନେଇଲ, ଦେବି, ମୁହଁରୁ ଛାଟି ଦେବି ଏକାଳେ।
ଆଉ କଣଟେ ଆସିଛି ତମ ଘରୁ ଦେଖଉନ।
ମାମା, ରହିଲା ଟିକେ ଲାଇନ, ଇଏ ଅଧିକ ଗୋଟେ।
ଧନ୍ୟ।
ରହିଥା, ରହିଥା ଟିକେ। ଇଏ ମା, ହେଲୋ ମାମା, ମାମା ଯୋଉ ମତେ କହିଥିଲେ ପଠେଇ ବୋଲି, ପଠେଇ ଦେଇଛନ୍ତି କିରେ?
ଇଏ ମା।
ହ୍ୟାଲୋ। କଣ ମା, ତମେ ମତେ ମାନେ ଏତେ ବଡ ଗୋଟେ ସରପ୍ରାଇଜ ଦେଲ, କାହା ହାତରେ ପଠେଇଥିଲ?
ଇଏ ମା।
କାହିଁ ଘରକୁ ତ କେହି ଆସିନାହାନ୍ତି। ଆମ ଘରେ ଯୋଉ ନାହାନ୍ତି କି ରାକ୍ଷସୀ, ସେ ଯାଇକି ମତେ ମୋ ମୁହଁ କରି ଫୋପାଡ଼ି ଦେଲେ।
ଏ ମା।
ହଁ, ମାନେ ତମେ ମୋ ପାଇଁ 10,000 ଟଙ୍କାର ଗୋଟେ କୁର୍ତ୍ତା ସେଟ୍ ପଠେଇଛ।
ଏ ବୋଉ, ମୁଁ କାହିଁକି ଦଉଥିଲି? ମୁଁ କହିଲି ଏଇଟା କଣଟେ ହେଇଥିବ।
ଏତେ ଦାମିକିଆ। କେତେ ଭଲ ମାମା ତମେ। ଏ ଚୁନରିଟା ଖାଲି 550 ଟଙ୍କା, ସମ୍ବଲପୁରର ବଢିଆଟେ ଦେଇଛ। ଟିକେ ରହିଲେ, ମୁଁ ଟିକେ ତାକୁ ଦେଖିଦିଏ, ତାକୁ ଟିକେ ଜଣା ପଡ ହେଇଯାଉ। ରଖୁଛି।
ମତେ ଇଏ କୋଉଦିନ କି ଗୋଟେ ଦଉନାହାନ୍ତି। ନୂଆ ବୋହୁ ହେଇଛନ୍ତି, ନୂଆ ଭାଉଜ, ମତେ କିଛି ଗୋଟେ ଗିଫ୍ଟ ଦଉନାହାନ୍ତି। ଗିଫ୍ଟ କଣ ମତେ ନହେଲେ ଏଇଟା ଦେଇଦିଅ।